ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଜହ୍ନି ଆଉ ଅଣ୍ଡାକୁ ନେଇକି ଗୋଟେ ରେସିପି, ଯାହାକି ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆଶା କରିବି ଯେ ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଆପଣମାନେ ଭିଡ଼ିଓକୁ ପୁରାପୁରି ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ଦେଖନ୍ତୁ, ମୁଁ 300 ଗ୍ରାମର ଜହ୍ନି ନେଇଛି, ଯାହାକୁ ମୁଁ ପ୍ରଥମେ ଚୋପା ଛଡ଼େଇକି ତାପରେ ଗୋଟା ଧୋଇକି ଏମିତି ଛୋଟ ଛୋଟ ପିସେସରେ କାଟିକି ରଖିଛି। ଏପଟେ ଦେଖନ୍ତୁ, ମୁଁ ଗୋଟେ କଡ଼େଇଟେ ନେଇଛି। ସେ କଡ଼େଇରେ ଏବେ 2 ବଡ଼ ଚାମଚ ସୋରିଷ ତେଲ ଦେଇଛି। ଏଇ ରେସିପି ପାଇଁ ଆପଣ ସୋରିଷ ତେଲ ହିଁ ୟୁଜ୍ କରିବେ। ତେଲ ଗରମ ହେଇଗଲା ପରେ ଏବେ ମୁଁ ଏଥିରେ ପକାଇବି ଗୋଟେ ଛୋଟ ଚାମଚ ପଞ୍ଚଫୁଟଣ। ପଞ୍ଚଫୁଟଣ ଯେତେବେଳେ ଆମର ଭଲ ଭାବରେ ଫୁଟିଯିବ, ସେତେବେଳେ ମୁଁ ଏଠି ଆଡ଼୍ କରିବି ଗୋଟେ ବଡ଼ ସାଇଜ୍ର ପିଆଜ, ଯାହାକୁ କି ମୁଁ ପୁରା ଛୋଟ ଛୋଟ କରିକି କାଟିକି ରଖିଛି। ତ 300 ଗ୍ରାମ ଜହ୍ନି ପାଇଁ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ଆପଣ ମଧ୍ୟ ଯଦି ଅଧିକା କ୍ୱାଣ୍ଟିଟିର ଜହ୍ନି ନେବେ, ତାହେଲେ ଅଧିକା ପିଆଜ ଟିକେ ନେବେ। ତ ଆମେ ଟିକେ ହାଲକା ଏବେ ପିଆଜକୁ ଭାଜି ନେବା। ତ ଯେତେବେଳେ ପିଆଜ ଆମର ହାଲକା ଭାଜି ହେବ, ତାପରେ ଏବେ ଆମେ ଆଡ଼୍ କରିବା କାଟିକି ରଖିଥିବା କଞ୍ଚା ଲଙ୍କା 3ରୁ 4ଟା। ଆଉ ଏଠି ଦେଖନ୍ତୁ, ରସୁଣ ରଖିଛି 7ରୁ 8 କୋଲା, ତାହାକୁ ବି ମୁଁ ଛୋଟ ଛୋଟ କରି କାଟିଛି। ତ ଏବେ ଆଡ଼୍ କଲି। ଏବେ ରସୁଣ ଆଉ କଞ୍ଚା ଲଙ୍କାକୁ ପିଆଜ ସହିତ ଆମେ ଆଉ ଟିକେ ଭାଜି ନେବା ପାଖାପାଖି 30ରୁ 40 ସେକେଣ୍ଡ ପାଇଁ। ତାପରେ ଏଇଠି ଦେଖନ୍ତୁ, କାଟିକି ରଖିଥିବା ଜହ୍ନି ଏବେ ମୁଁ ଆଡ଼୍ କରୁଛି। ଜହ୍ନି କେବେ ବି ଆପଣ କାଟି ସାରିକି ଧୋଇବେନି, କାହିଁକିନା ବହୁତ ସାରା ପାଣି ଆବଜର୍ଭ କରିଥାଏ ଜହ୍ନି। ତ ଆପଣ ସବୁବେଳେ ଜହ୍ନିକୁ ଚୋପା ଛଡ଼େଇକି ଗୋଟା ଧୋଇବେ, ତାପରେ ଯାଇ କାଟିବେ। ଏବେ ଜହ୍ନିକୁ ମୁଁ ମିଶାଇ ଦେଇଛି ପିଆଜ ସହିତ। ଏବେ ମୁଁ ଆଡ଼୍ କରିବି ସେଥିରେ ଅଧା ଚାମଚର ହଳଦୀ ଗୁଣ୍ଡ। ଆଉ ଏବେ ଏଠି ଆଡ଼୍ କରିବି ଲଙ୍କା ଗୁଣ୍ଡ। ଏଠି ଅଧା ଚାମଚ ମୁଁ ନେଇଛି। ଯେହେତୁ ମୁଁ ଏଠି କଞ୍ଚା ଲଙ୍କା ଅଲରେଡ଼ି ଦେଇଛି, ତ ରାଗକୁ ଦେଖିକି ହିଁ ଆପଣ ଆଡ଼୍ କରିବେ। ତାପରେ ଏଠି ଅଧା ଚାମଚ ଦେଇଛି ଧନିଆ ପାଉଡ଼ର, ଅଧା ଚାମଚ ଏଠି ମୁଁ ଦେଇଛି ଜିରା ପାଉଡ଼ର। ତ ଏବେ ଆମେ ଲୁଣ ପକାଇବାନି। ଲୁଣ ପ୍ରଥମରୁ ପକାଇଦେଲେ ଆମର ଜହ୍ନିରୁ ବହୁତ ସାରା ପାଣି ବାହାରି ଯାଇଥାଏ। ତ ମୁଁ ଏବେ ଲୁଣ ପକାଇବିନି, ଲୁଣକୁ ମୁଁ ପଛରେ ପକାଇବି। ଏବେ ଏ ସବୁ ଜିନିଷକୁ ଆମେ ଭଲ ଭାବରେ ଏବେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା ଆଉ ଏହାକୁ କଭର୍ କରିଦେବା 3ରୁ 4 ମିନିଟ୍ ପାଇଁ, ଯାହାଦ୍ୱାରା କି ଆମର ଜହ୍ନିଟା ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ଆମର 4 ମିନିଟ୍ ଏଠି ହେଇଯାଇଛି। ତ ମୁଁ ଏବେ ଲିଡ୍ କାଢ଼ିକି ଦେଖୁଛି, ଏବେ ଜହ୍ନି ଆମର ସିଝି ଯାଇଛି। ପାଖାପାଖି ଏଠି ଜହ୍ନି ଆମର 80% ସିଝି ଯାଇଛି। ତ ଏବେ ମୁଁ ଏଥିରେ ଆଡ଼୍ କରିବି ଟମାଟର। ଏଠି ଗୋଟେ ବଡ଼ ସାଇଜ୍ର ଟମାଟରକୁ ମୁଁ ଏମିତି ଚପ୍ କରି ନେଇଛି, ତାକୁ ଏବେ ଏଠି ଆଡ଼୍ କରୁଛି। ତ ଟମାଟରକୁ ଜହ୍ନି ସହିତ ମିଶାଇଦେବା ଆଉ ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଥିବା ଆଉ ଟମାଟର ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ତ ଏପଟେ ଦେଖନ୍ତୁ, ମୁଁ 4ଟା ଅଣ୍ଡା ରଖିଛି, ଯାହାକୁ ମୁଁ ଭାଙ୍ଗି ନେଉଛି ବା ଫଟେଇ ନେଉଛି। ତ ଆପଣ ଜହ୍ନିର କ୍ୱାଣ୍ଟିଟିକୁ ଦେଖିକି ଆପଣ ଅଣ୍ଡା ୟୁଜ୍ କରିବେ। ତ ଏଇଠି ଦେଖନ୍ତୁ, ଟମାଟର ଆମର ଏଠି ସଫ୍ଟ ହେଇଯାଇଛି। ତ ଏବେ ମୁଁ ଜହ୍ନିକୁ କଡ଼େଇର ଗୋଟେ ସାଇଡ଼କୁ କରିଦେଉଛି ଆଉ ଏବେ ଫଟେଇ ରଖିଥିବା ଅଣ୍ଡାକୁ ଏବେ ମୁଁ ଆଡ଼୍ କରିବି କଡ଼େଇରେ। ତ ଏଇଥିପାଇଁ ମୁଁ ଜହ୍ନି ଉପରେ ଅଣ୍ଡାକୁ ଦେଲିନି, କାହିଁକିନା ଆମେ ଅଣ୍ଡାକୁ ଟିକେ ସେପାରେଟ୍ କୁକ୍ କରିବା, ଯାହାଦ୍ୱାରା କି ଅଣ୍ଡାର ଯେଉଁ ଗୋଟେ ଆମିଷ ସ୍ମେଲ୍ ଥାଏ ସେଟା ରହିବନି। ତ ଅଣ୍ଡାକୁ ଟିକେ ଭାଜି ହେଇଗଲା ପରେ ସାଇଡ଼୍ରେ ରଖିକି ତାପରେ ଆମେ ଜହ୍ନି ସହିତ ମିଶାଇବା। ତ ମୁଁ ଫ୍ଲେମ୍କୁ ଏ ସମୟରେ ହାଇରେ କରିଦେବି ଆଉ ଅଣ୍ଡାକୁ କଣ୍ଟିନ୍ୟୁଅସଲି ଏମିତି ଚଲେଇବି। ତ ଅଣ୍ଡା ଯେତେବେଳେ ଭଲ ଭାବରେ ଆମର ଏଠି ମିଶିଯିବ, ତାପରେ ମୁଁ ଜହ୍ନି ସହିତ ଏହାକୁ ମିଶାଇବି। ଏବେ ଦେଖନ୍ତୁ, ଆମର ଅଣ୍ଡାଟି ଫ୍ରାଏ ହେଇଗଲାଣି ହାଲକା। ତ ଏବେ ମୁଁ ଏହାକୁ ଜହ୍ନି ସହିତ ମିଶାଇ ନେଉଛି। ତ ଜହ୍ନି ସହିତ ମିଶାଇଲା ପରେ ଆମେ ଆଡ଼୍ କରିବା ଲୁଣ। ଲୁଣ ଆମେ ପ୍ରଥମରୁ ଆଡ଼୍ କରିନଥିଲେ, ତ ଏବେ ମୁଁ ଆଡ଼୍ କରିବି ଲୁଣ। ଏବେ ଦେଖନ୍ତୁ, ଲୁଣ ମୁଁ ସ୍ୱାଦ ଅନୁସାରେ ଦେଇଦେଇଛି। ଏବେ ଆମେ ଏଥିରେ ଅଧା ଚାମଚର ଗରମ ମସଲା ଦେବା। ତ ଏବେ ଆମେ ଏସବୁ ଜିନିଷକୁ ମିଶାଇ ଦେବା ଆଉ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିବା। ତ ଆଜିର ଏହି ରେସିପିଟି ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ, ସେୟାର ମଧ୍ୟ କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ଯାହା ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଆମର 2 ମିନିଟ୍ ହେଇଯାଇଛି। ତ ମୁଁ ଏଠି କିଛି କଟା ଧନିଆ ପତ୍ର ଦେଇଦେଉଛି ଆଉ ଏବେ ଏହାକୁ ଭଲ ଭାବରେ ମିଶାଇଦେବା ପୁଣି ଥରେ। ଏଇଠି ଆମର ତିଆରି ହେଇଯାଇଛି ଜହ୍ନି ଆଉ ଅଣ୍ଡାକୁ ନେଇକି ରେସିପି। ତ ଆପଣମାନେ ଏହାକୁ କ'ଣ ନାଁ ଦେବେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତ ମୁଁ ଏହାକୁ କହିବି ଜହ୍ନି ଏଗ୍ ଭୁର୍ଜି। ତ ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ଆପଣ ଏହାକୁ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ।
ତାହେଲେ ନିଶ୍ଚୟ ଏହାକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ କିଛି ଯଦି ଡାଉଟ୍ ଅଛି, ମୋତେ ପଚାରି ପାରନ୍ତି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ବାଏ।